ଦେଖନ୍ତୁ ଏ ଚେହେରାକୁ ଆଉ ତାଙ୍କ ବୟସକୁ। ଇଏ ଜଣେ ବାପା। ହେଲେ ଏହି ପରିଣତ ବୟସରେ ବାପାଟିଏ ଯେ ବନିଯିବ ପିଶାଚ, କେହି କେବେ କଳନା କରିନଥିବେ। ଇଏ ସେହି ବାପା ଯିଏ ନିଜ ଔରସର ସନ୍ତାନକୁ ଜାଳି ଦେଇଛି, ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଇଛି ବୋହୂକୁ। ଯାହା ନାଁ ଗୋବର୍ଦ୍ଧନ ରାଉତ, ବୟସ 66, ଘର କଟକ ବାରଙ୍ଗ ଥାନା ବାରସିଙ୍ଗା ଗାଁ। ନିଆଁ ଲଗାଇ ପୁଅ ଦୀନବନ୍ଧୁ ରାଉତଙ୍କୁ ହତ୍ୟା ଉଦ୍ୟମ ଏବଂ ବୋହୂ ସସ୍ମିତାଙ୍କ ମୃତ୍ୟୁ ପରେ ଗୋବର୍ଦ୍ଧନକୁ ଧରିଛି ପୋଲିସ। ଏହି ଘଟଣା ପରଠୁ ଶୋକରେ ବୁଡ଼ିଛି ସାରା ପରିବାର।
ଯେଉଁ ବାପା କୋଳେଇ କାଖେଇକି ପିଲାକୁ ମଣିଷ କରିଥିଲା, କିନ୍ତୁ ସେଇ ବାପା ପୁଅକୁ ମାରିବା ପାଇଁ କରିଥିଲା ଯୋଜନା। କିନ୍ତୁ ବାପାର ନିଆଁରେ ବୋହୂ ସିନା ମରିଗଲା, ଏବେ ପୁଅ ମରଣ ସହିତ କରୁଛି ସଂଗ୍ରାମ।
ବାପର ବିଭତ୍ସ କାଣ୍ଡରେ ଉଜୁଡ଼ିଗଲା ପୁଅର ସୁଖର ସଂସାର। ଏକୁଟିଆ ପଡ଼ି ବୁଢ଼ୀମା କୋଳରେ ଥାଇ ବାପା ମାଙ୍କୁ ଖୋଜି ହେଉଛି 6 ବର୍ଷର କଅଁଳ ସନ୍ତାନ। ଶନିବାର ରାତି ପ୍ରାୟ 9:30, ବୋହୂ ସସ୍ମିତା ଶ୍ୱଶୁର ଗୋବର୍ଦ୍ଧନକୁ ଖାଇବା ବାଢ଼ି ଦେଇଥିଲେ। ଶ୍ୱଶୁର ଖାଇସାରିବା ପରେ ସ୍ୱାମୀ ଦୀନବନ୍ଧୁଙ୍କ ସହ ବସି ଏହି ବେଡ୍ରୁମ୍ରେ ଖାଉଥିଲେ ସସ୍ମିତା। ପାଖରେ ବେଡ୍ ଉପରେ ବସିଥିଲା 6 ବର୍ଷର ପୁଅ। ଠିକ୍ ଏହି ସମୟରେ ଗୋବର୍ଦ୍ଧନ ଗୋଟିଏ ହାତରେ ପେଟ୍ରୋଲ ବୋତଲ ଏବଂ ଆଉ ଗୋଟିଏ ହାତରେ ନିଆଁ ହୁଳା ଧରି ପହଞ୍ଚିଥିଲା। କେହି କିଛି ବୁଝିବା ଆଗରୁ ପ୍ରଥମେ ପୁଅ ଉପରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇ ଦେଇଥିଲା। ଆଉ ସ୍ୱାମୀକୁ ନିଆଁ ଦାଉରୁ ବଞ୍ଚାଇବା ବେଳେ ସସ୍ମିତା ଉପରକୁ ମଧ୍ୟ ପେଟ୍ରୋଲ ପକାଇଥିଲା ଗୋବର୍ଦ୍ଧନ। ପରିଣାମ ସ୍ୱରୂପ 6 ବର୍ଷର ଛୁଆ ଆଗରେ ଛଟପଟ ହେଉଥିଲେ ବାପା ମା। ତେବେ ବୁଢ଼ୀମାର ଉପସ୍ଥିତ ବୁଦ୍ଧି ପାଇଁ ଶିଶୁଟି ସିନା ବର୍ତ୍ତିଗଲା, କିନ୍ତୁ ତା ବାପା ମା ବର୍ତ୍ତି ପାରିନଥିଲେ ଜେଜେ ବାପାର ନିଆଁରୁ। ଛିନଛତ୍ର ହୋଇପଡ଼ିଛି ଖାଦ୍ୟ ଥାଳି, ଜଳିଯାଇଛି ସୋଫା, ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ଆସବାବପତ୍ର। ଘଟଣା ଜାଣିବା ପରେ ପାଖ ପଡ଼ୋଶୀ ଦୀନବନ୍ଧୁ ଏବଂ ସସ୍ମିତାଙ୍କୁ ଉଦ୍ଧାର କରି କଟକ ନେବା ସହ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସସ୍ମିତାଙ୍କ ମୃତ୍ୟୁ ହୋଇଥିବା ବେଳେ ମରଣ ସହ ସଂଘର୍ଷ କରୁଛନ୍ତି ଦୀନବନ୍ଧୁ। ଏହି ଘଟଣାରେ ନିଜେ ଗୋବର୍ଦ୍ଧନ ବି ଆହତ ହୋଇଛି। ତାକୁ ଧରି ପୋଲିସ ଚିକିତ୍ସା କରୁଥିବା ସୂଚନା ମିଳିଛି।
ଆଜି ତ ନିଶାରୀ ଲୋକ, ନିଶା ଫିସା ଖାଏ, କ'ଣ ହେଇଛି ଆମେ କହିପାରିବୁନୁ। ସିଏ ଘରେ ଖାଇ ପିଇ ବୁଲେ ଖାଲି। ବାପ କିଛି କଥା ନାହିଁ, ଖାଇବା ପିଇବାକୁ ଦେଲା। ସିଏ କାହିଁକି ଏମିତି ହେଲା ଆମେ କହିପାରିବୁନୁ।
ପୋଲିସର କହିବା କଥା, ନିଶା ପାଣିରେ ବୁଡ଼ି ରହୁଥିଲା ଗୋବର୍ଦ୍ଧନ। ଗୋଡ଼ିସାହି ଛକରେ ଏହି ଚପଲ ଦୋକାନ କରି ପରିବାର ପୋଷୁଥିବା ପୁଅ ଦୀନବନ୍ଧୁ ବାପାଙ୍କୁ ପ୍ରତି ମାସ ଭଳି ଏଥର ବି 2 ଦିନ ତଳେ ଦେଇଥିଲେ 5000 ଟଙ୍କା। ଗତକାଲି ପୁଣି ଟଙ୍କା ମାଗିବାରୁ ଦୀନବନ୍ଧୁ ରୋକଠୋକ ମନା କରିଦେଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ବାପା ଗତକାଲି ପୁଅ ବୋହୂଙ୍କୁ ହତ୍ୟା ପାଇଁ ମନସ୍ଥ କରି ଭିଆଇଥିଲା ଏଭଳି କାଣ୍ଡ। ତାପରେ ଘର ଛାତକୁ ଯାଇ ଲୁଚିଥିବା ବେଳେ ବାରଙ୍ଗ ପୋଲିସ ଉଠାଇ ଆଣିଥିଲା ଥାନାକୁ।
2 ଦିନ ତଳେ ତାଙ୍କୁ 5000 ଟଙ୍କା ଦେଇଥିଲେ। ସେ ପଇସା ଖର୍ଚ୍ଚ କରିସାରିଲା ପରେ ପୁଣି ଆହୁରି 5000 ଟଙ୍କା ତାଙ୍କୁ ମାଗୁଥିଲେ। ତେଣୁ ପରଦିନ ସେଇ ମ୍ୟାଟର ଉପରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ତାକୁ ମାରିଦେବା ଉଦ୍ଦେଶ୍ୟରେ ସେ ପେଟ୍ରୋଲ ଆଣିକି ଘରେ ରଖିଥିଲେ ଲୁଚେଇ କରିକି। ଆଉ କାଲି ସେଇ ସୁଯୋଗରେ ଯେତେବେଳେ ସେମାନେ ଖାଉଛନ୍ତି, ସେଇ ସୁଯୋଗରେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ତାଙ୍କୁ ଏଭଳିଆ ଘଟଣା ଘଟିଛି।
କଟକରୁ ପ୍ରଭାତ ବିଷୋୟୀ ଏବଂ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।